ଜୟ ଜଗନ୍ନାଥ। ମୁଁ ଆଜି ମୋ ଭକ୍ତିଭାବ ଓଡ଼ିଆରେ ଅନେକ କିଛି କହିବାକୁ ଚାହୁଁଛି। ସେଇଟା ମୋ ଭାବନାର, ଅନେକ ଭକ୍ତ ଭାବନାର, ଅନେକ ସାଧୁ ସନ୍ଥ ଗୁରୁଜନମାନଙ୍କର ବି ଭାବନା। ଗୋଟିଏ କଥା ହେଲା, ଆମେ ପ୍ରକୃତରେ ଶାନ୍ତି କେମିତି ପାଇବା? ଆମେ ଈଶ୍ୱରଙ୍କୁ କେମିତି ପାଇବା? ଆମେ ସୁଖ କେମିତି ପାଇବା? ଆମ ପାଖରେ ସବୁ ଥାଇ କିଛି ନଥିଲା ଭଳି କାହିଁକି ଆମେ ଅନୁଭବ କରୁଛୁ? ଆର ତର୍ଜମା, ସବୁ କିଛିର ତର୍ଜମା ଆପଣଙ୍କ ଏଇ ହୃଦୟ ମନ୍ଦିର ଭିତରେ ଅଛି, କିନ୍ତୁ ଆପଣ ତାହା ବୁଝିପାରୁନାହାନ୍ତି। ଦେଖନ୍ତୁ, ଆପଣ ଯଦି ସବୁବେଳେ ଠାକୁରଙ୍କ ଅନୁସରଣ କରିବେ, ମଣିଷ ଉପରେ ବେଶୀ ଅନୁସରଣ କରିବେ ନାହିଁ। କେବଳ ନିଜ ଧର୍ମ କର୍ମ, କର୍ମ ହେଲା ଆପଣଙ୍କର ଧର୍ମ, ସେ କର୍ମ ଧର୍ମ ଟିକ ଏବଂ ଭଗବାନଙ୍କ ଉପରେ ଅଧିକା ବିଶ୍ୱାସ କରିବେ। ଭଗବାନ ଆସିକି ଆପଣଙ୍କୁ କଥା କୁହନ୍ତି ନାହିଁ, ଭଗବାନ ଭାବରେ ଆପଣଙ୍କୁ ସବୁ ଯାଚିକି ଦିଅନ୍ତି। ଆପଣଙ୍କ ମନଟା ଯଦି, ଏଇ କଥା ଗୁଡ଼ା ମୁଁ ବାରମ୍ବାର ମୁଁ କହିଛି, ଏବେ ବି ବାରମ୍ବାର ମୁଁ କହୁଛି। କାହିଁକି କହୁଛି? ସମସ୍ତଙ୍କର ମନଟାକୁ ସୁନ୍ଦର ଭାବରେ ଗଢ଼ି ତୋଳ। ହିଂସା, ବାଦ, ଅହଙ୍କାର ଏସବୁକୁ ଭୁଲିଯାଅ। ପଛରେ ପର ଅନ୍ୟର ତର୍ଜମା କରିବା, ଅନ୍ୟ ବିରୁଦ୍ଧରେ ଆଲୋଚନା କରିବା, ଆ ଘର କଥା ନେଇ ତା ଘରେ କହିବା, ତା ଘର କଥା ନେଇ ଆ ଘରେ କହିବା, ଜଣଙ୍କ ଆଗରେ ଗୋଟେ ମଧୁର ବଚନ କହୁଥିବେ, ତା ପଛପଟେ ଛୁରୀ ମାରୁଥିବେ, ଏଇଭଳି ଭାବଟା ପ୍ରକୃତିରେ କହିବାକୁ ଗଲେ ମଣିଷ ଭଗବାନଙ୍କୁ ତ ଜାଣିକି ପସନ୍ଦ ନୁହଁ, ଆଉ କିଛି ମଣିଷକୁ ବି ଏହା ଠିକ୍ ନୁହେଁ। ପ୍ରକୃତରେ କହିବାକୁ ଗଲେ ସାରା ଜଗତ ପାଇଁ ବି ଏ କଥା, ଶବ୍ଦ ଗୁଡ଼ାକ, ଏସବୁ ସଂସ୍କାର ଠିକ୍ ନୁହେଁ। ଆପଣ ବାରମ୍ବାର କହୁଛନ୍ତି ନା, ଗୋଟେ ଝିଅ ବିବାହ ହେଲା ବେଳେ ତାର ସମସ୍ତିକି ଛାଡ଼ିକି ଆସିଲା ପରେ ସେ ଗୋଟେ ଅନ୍ୟ ପରିବାରକୁ ଆପଣେଇଛନ୍ତି। କିନ୍ତୁ ମୋ କହିବା କଥା କ'ଣ, ଝିଅ ପୁଅଙ୍କୁ ଉଭୟଙ୍କୁ କହୁଛି, ଉଭୟଙ୍କର ଗୋଟେ ଖାଲି ଝିଅ ତା ବାପ ଘରୁ ତା ଶାଶୁ ଘରକୁ ଗଲା, ତା ଜୀବନରେ ଦୁଃଖ ନାହିଁ। ଗୋଟେ ପୁଅ ଜୀବନରେ ବି ଦୁଃଖ। ଗୋଟେ ପୁଅ ଗୋଟେ ଝିଅକୁ ତାର ସାଥୀ ଭାବରେ ପାଇକି ସିଏ ବି ଗୋଟେ ଶ୍ୱଶୁର ଘର ପାଇଗଲା। ଶ୍ୱଶୁର ଘର ତାଙ୍କ ବନ୍ଧୁ ପ୍ରତି, ଶ୍ୱଶୁର ଘର ପ୍ରତି ତାର ଯେତିକି ଦାୟିତ୍ୱ ରହିଲା, ଝିଅର ବି ଶାଶୁଘର ବନ୍ଧୁ ପ୍ରତି ସେତିକି ଦାୟିତ୍ୱ ରହିଲା। ତେଣୁ ପୁଅର ଭାର ସହିତ ଝିଅର ଭାର ବି ବଢ଼ିଯାଏ, ଦିହିଙ୍କର ଦାୟିତ୍ୱ ବଢ଼ିଯାଏ। ଆଉ ଏ ଲୀଳାଟା ଆମେ କରିନୁ, ଏଇଟା ଭଗବାନ କରିଛନ୍ତି। ଆମେ କାନ୍ଦଣା ପ୍ରସଙ୍ଗରେ ଅନେକ କହୁଛୁ ସିନା, କିନ୍ତୁ ଭଗବାନଙ୍କର ଏଇଟା ତ ଲୀଳା। ତେଣୁ ଆମେ ବୁଝିବା ଶକ୍ତି ଅଛି ଆମର, ବୁଝିପାରିବା ବହୁତ ସରଳରେ। ଆପଣ ଘର କର୍ମ, ଆପଣ ଶାଶୁ ଶ୍ୱଶୁର ଯାହା ବି କହୁଛନ୍ତି, ସବୁ ଜିନିଷ କହୁଛନ୍ତି ନା, ସେ ଘର ମାଲୁଣି। ମୁଁ ବି ଅନେକ କାନ୍ଦଣା ବି ମୁଁ ଲେଖିଛି। କିନ୍ତୁ ଆପଣଙ୍କ ଶାଶୁ ଘରକୁ, ବାପ ଘରକୁ ଯେଉଁ ଭାଇ ଥିବେ, ବୋହୂ ଆସିଥିବେ, ତାଙ୍କ ଜୀବନରେ ଯେମିତି ବିତୁଥିବ, ଆପଣଙ୍କ ଜୀବନ ବି ସେମିତି ବିତୁଥିବ। ସମସ୍ତଙ୍କ ଜୀବନଟା ସମାନ ନଥାଏ, ସମସ୍ତଙ୍କ ମନ ବି ସମାନ ନଥାଏ। କିଛି ବୁଝିବାର ଶକ୍ତି ଥାଏ, କିଛି ଭଗବାନଙ୍କୁ ଅନୁସରଣ କରି ଧୈର୍ଯ୍ୟ ଥାଏ। ଯେତେ ଦୁଃଖ କଷ୍ଟ ଆସୁ, ତାଙ୍କ ଭାଗ୍ୟକୁ ନିନ୍ଦିକି ସେ ରହିଯାଆନ୍ତି ଆଉ କପାଳ ଆଧରି ରହିଯାଆନ୍ତି। ସେ ଭାବନ୍ତି ଆମ ଭାଗ୍ୟରେ ଏହା ହିଁ ଅଛି ବୋଲି। କିଛି ଭୁଲ ଷ୍ଟେପ୍ ନେଇଯାଆନ୍ତି, କିନ୍ତୁ ପ୍ରକୃତରେ ଭୁଲ ଷ୍ଟେପ୍ ନେବା ଠିକ୍ ନୁହେଁ। ମୋ ମତରେ କହୁଛି, ଭୁଲ ଷ୍ଟେପ୍ ନେବା ଠିକ୍ ନୁହେଁ। ସମସ୍ତେ ସମସ୍ତଙ୍କ ମନକୁ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତୁ ଆଉ ଦୁଃଖକୁ ଧୈର୍ଯ୍ୟର ସହିତ ସହିବାକୁ ଚେଷ୍ଟା କରନ୍ତୁ। ଆଉ କର୍ମକୁ ଆମର ଧର୍ମ ଭାବି ସବୁବେଳେ କର୍ମ କରିବାକୁ ଯେତେ ଆଗ୍ରହ ଇଚ୍ଛା ପ୍ରକାଶ କରିବା ଆମେ, ଆମର ସେତେ ଭଲ ଆମ ଚିନ୍ତାଧାରାରେ ରହିବ। କାରଣ କର୍ମକୁ ନେଇକି ଆମେ ଯେତେ ତର୍ଜମା କରିବା, ଯେତେ ହିଂସାବାଦ ଅହଙ୍କାର କରିବା, ଯେତେ ଦୁର୍ବଳ ଅନୁଭବ କରିବା, କାରଣ ଏସବୁ ଚିନ୍ତା ଦ୍ୱାରା ଆମକୁ ଦୁର୍ବଳ ଅନୁଭବ ଅଟୋମେଟିକ୍ ହେଇଯାଏ ସଂସାର ଭିତରେ। ତେଣୁ ଶାଶୁ ଶ୍ୱଶୁର ସବୁଦିନ ପାଇଁ ରହନ୍ତି ନାହିଁ, କିନ୍ତୁ ତାଙ୍କୁ ତର୍ଜମା ଆପଣଙ୍କୁ ଶାଶୁ ଶ୍ୱଶୁରକୁ ଯେତିକି ଆପଣ ନେଉଛନ୍ତି, ଆପଣଙ୍କ ବାପା ମାଆକୁ ଆପଣଙ୍କ ଭାଉଜ କି ଭାଇ ସେମାନେ ବି ସେତିକି ନେବେ। ଏହା ନିରାଟ ସତ୍ୟ। ତେଣୁ ମୋ ମତରେ ଗୋଟେ ପୁଅ ବିବାହ ହେଲେ ଯେତିକି ଦୁଃଖ, ଗୋଟେ ଝିଅ ବିବାହ ହେଲେ ସେତିକି ଦୁଃଖ। ଗୋଟେ ପୁଅ ବିବାହ ହେଲେ ଯେତିକି ସୁଖ ଅନୁଭବ କରେ, ଗୋଟେ ଝିଅ ବିବାହ ହେଲେ ସେତିକି ସୁଖ ଅନୁଭବ କରେ। ଏଇଟା ଗୋଟେ ଭଗବାନଙ୍କର ପବିତ୍ର ବନ୍ଧନର ଲୀଳା। ଆକୁ ଆମେ ଗୋଟେ ଭୁଲ ଚିନ୍ତାଧାରାରେ ସମସ୍ତେ ବହୁତ ପ୍ରକାର କହୁଛନ୍ତି, ପ୍ରକୃତରେ ଠିକ୍ ନୁହଁ ମୁଁ କହୁଛି। କାହିଁକି ନା ଭଗବାନ କହିଲେ ଆମ ଭାଗ୍ୟରେ ଦୁଃଖ ଥିଲେ ଆମେ ଦୁଃଖ ଅନୁଭବ କରିବା, ସୁଖ ଥିଲେ ସୁଖ ଅନୁଭବ କରିବା। ଆମ ଯଦି ନିଜ ଆମ କପାଳ ଲିଖନ ବେକାରୀ ଭଗବାନ ଯେଉଁ କହିଛନ୍ତି, ଏଇ ଶବ୍ଦକୁ ଆମେ ନିଜେ ଅନୁଭବ କଲେ ଆମେ।
ସବୁକିଛି ଧୀରେ ଧୀରେ ବୁଝିଯିବା। ଏଇଟା ମୋ ଭାବନାରେ କହୁଛି, ଅନେକ ଭାବନାକୁ ମୁଁ କହିବାକୁ ଚାହୁଁନି। ତେଣୁ ଆଉ ଗୋଟେ ଜିନିଷ, ଯାହାର ଧନ ନାହିଁ ତାର ତ ବ୍ୟାଙ୍କ ଆକାଉଣ୍ଟ ନଥିବ, ଖାତା ନଥିବ, ବାଲାନ୍ସ ନଥିବ, ATM ନଥିବ। ଏସବୁ ନଥିଲେ ସେ ପାସୱାର୍ଡ଼ ପାଇବ କେଉଁଠୁ? ପାସୱାର୍ଡ଼ ବି ନଥିବ ତା ପାଖରେ। କିନ୍ତୁ ଏସବୁ ଜିନିଷ ଯାହାର ନାହିଁ, ତାର କିଏ ପ୍ରକୃତରେ ତାର ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଖାତା, ବ୍ୟାଙ୍କ ଆକାଉଣ୍ଟ ଖାତା, ATM ଆଉ ସେଇ ବ୍ୟାଙ୍କ ଖାତାର ପାସୱାର୍ଡ଼ ହେଉଛନ୍ତି ଭଗବାନ। ଏହା ନିରାଟ ସତ। ସେସବୁ ହେଉଛନ୍ତି ଭଗବାନଙ୍କୁ ସେ ଅନୁସରଣ କରନ୍ତି, ସେଇ ଆମର ସବୁକିଛି ଭାବନ୍ତି। ଆଉ ସେଇ ଭଗବାନଙ୍କୁ ତାଙ୍କରି ବ୍ୟାଙ୍କ, ତାଙ୍କରି ATMରୁ ଉଠେଇକିରି ମୁଠେ ଖାଇବାକୁ ଦେଇଥାନ୍ତି, ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ଦେଇଥାନ୍ତି, ଆଉ ରହିବା ପାଇଁ ବାସଟିଏ ଦେଇଥାନ୍ତି, ଆଉ ସବୁ କିଛି ତୁଲେଇବା ପାଇଁ କର୍ମର ଧର୍ମ ଟିକେ ପାଇଁ ଶକ୍ତି ଦେଇଥାନ୍ତି। ଏହା ମଧ୍ୟ ନିରାଟ ସତ କଥା। ଆଉ ସବୁଠାରୁ ଯେଉଁମାନେ ପ୍ରକୃତରେ ସଚ୍ଚା ପ୍ରେମ କ'ଣ? ସଚ୍ଚା ପ୍ରେମ କ'ଣ? ପ୍ରେମ ମାନେ କ'ଣ ଖାଲି ଆମେ ସ୍ୱାମୀ ସ୍ତ୍ରୀର ଗୋଟେ ପ୍ରେମ ଥାଏ ନା? ସ୍ୱାମୀ ସ୍ତ୍ରୀର ପ୍ରେମ ଅଛି, ପୁଅ ଝିଅର, ବାପ ମାଆର, ଭାଇ ଭଉଣୀର, ବନ୍ଧୁ ସାଥିରେ ବନ୍ଧୁର, ସାଙ୍ଗସାଥି ସାଥିରେ, ସମସ୍ତଙ୍କ ସାଥିରେ ଆମର ଗୋଟେ ମଧୁର ପ୍ରେମ ଥାଏ। ସେ ପ୍ରେମଟାକୁ ଯିଏ ପ୍ରକୃତରେ ବୁଝିପାରିଲା, ତାହେଲେ ତା ଜୀବନ ନିଶ୍ଚିନ୍ତ ସୁଖମୟ ହେବ। ଏହା ନିରାଟ ସତ୍ୟ। ଅପେକ୍ଷାର ଫଳ ଯେମିତି ମିଠା, ଆପଣ ସେଇ ପ୍ରେମ ବନ୍ଧନକୁ ବାନ୍ଧି ରଖନ୍ତୁ। ଯେତେ ଦୁଃଖ କଷ୍ଟ ଝଡ଼ ଆସୁ, ବାନ୍ଧି ରଖନ୍ତୁ। ସେ ପ୍ରେମ ବନ୍ଧନଟା ଭଗବାନ ପାଖରେ ପବିତ୍ର ହେବ। ଆଉ ଆପଣ ଅପେକ୍ଷାର ଫଳ ମିଠା ଯେମିତି କହୁଛି, ସେମିତି ସମୟ ଅନୁସାରେ ଆପଣ ନିଶ୍ଚିନ୍ତ ପୂର୍ଣ୍ଣ ଫଳଟିଏ ପାଇବେ। ଏହା ନିରାଟ ସତ୍ୟ। କାରଣ ଦୁଃଖରେ ବହୁତ ସୁଖ ଅଛି, ବହୁତ ଆନନ୍ଦ ଅଛି, ବହୁତ ମଧୁର ପ୍ରେମର ମିଳନ ବି ଅଛି। ଆପଣ ପ୍ରେମ ଖାଲି ସ୍ୱାମୀ ସ୍ତ୍ରୀକୁ ନେଇକି ତର୍ଜମା ନାହିଁ, ସମସ୍ତଙ୍କୁ ନେଇକି ପ୍ରେମର ତର୍ଜମା ଥାଏ। ଏଇ ଚିନ୍ତାଧାରାରେ ମୁଁ ତ କହୁନି, ଏ ହୃଦୟ ମନ୍ଦିରେ ବାସ କରୁଥିବା ମୋ ଭଗବାନ କହୁଛନ୍ତି। ଭକ୍ତକୁ ପରୀକ୍ଷା କରି କରି ଶେଷରେ ଭଗବାନ ତାଙ୍କରି ଭିତରେ ଆମକୁ ଲୀନ କରିଦିଅନ୍ତି। ସେଥିପାଇଁ ଆମେ ମଣିଷକୁ ନେଇ କିଛି ତର୍ଜମା ଆମର ନାହିଁ, ସେଇ ଭଗବାନଙ୍କୁ ନେଇକି ଆମେ ଅନୁସରଣ କରୁଛୁ। ଭଗବାନ ସମସ୍ତଙ୍କୁ ସୁନ୍ଦର ମନଟିଏ ଦିଅନ୍ତୁ, ସୁନ୍ଦର ଚିନ୍ତାଧାରା ଦିଅନ୍ତୁ, ଆଉ ସମସ୍ତଙ୍କ ମନକୁ ସୁଧାରି ଦିଅନ୍ତୁ। ପର ଆପଣା ହିଂସାବାଦ ଅହଙ୍କାର ଦୂରେଇ ରଖନ୍ତୁ, ଆଉ ସମସ୍ତେ ସମୟକୁ ଅପେକ୍ଷା କରନ୍ତୁ। ଭଗବାନ ପ୍ରାପ୍ତି ହେଲେ ଆପଣଙ୍କ ଚିନ୍ତା ଚେତନା ଭାବନାକୁ ସୁନ୍ଦର କରି ଗଢ଼ିକି ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳଟିଏ ପାଇବେ। ଯଦି ବି ନ ପାଉଛନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଜୀବନ ସ୍ଥିରସ୍ଥାୟୀ ନୁହଁ, ଆଜିର ଜୀବନ କାଲିକି ନାହିଁ। ଯାହା ଭାଗ୍ୟରେ ଥିବ ତାହା ଦୁଃଖ ହଉ ସୁଖ ହଉ ହସି ହସି ସହିଯିବା। ତାର ତାଲିକା, ତାହାର ତର୍ଜମା ଆମେ ମଶାଣିରେ ପଡ଼ି ଯେତେବେଳେ ପାଉଁଶ ହେବ, ସେତେବେଳେ ଭଗବାନ କରିବେ, ସ୍ୱୟଂ ଭଗବାନ କରିବେ, ନହେଲେ ଯମରାଜା କରିବେ। ରହୁଛି। ମୋ କଥା ମାଧ୍ୟମରେ ଯଦି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରୁଥିବ। ଜୟ ଜଗନ୍ନାଥ।